ହଲରେ କଲ୍କି ଥାଉ ଥାଉ ପାୱାର କାମ କରିଲା। ଅଳ୍ପ ଦିନରେ ଓଡ଼ିଆ ଫିଲ୍ମ କମାଇଲା 2 କୋଟି। ଓଡ଼ିଆ ଫିଲ୍ମ ପାୱାର ପାଇଁ ହଲରେ ଲାଗିଛି ଭିଡ଼। ବାବୁସାନ କହିଲେ, କେମିତି ହେଲା ସୁପରହିଟ୍?
ଇଟିକିଲି ମିଟିକିଲି ଖେଳେ ନା ସଖୀ।
ନିଜ ଫିଲ୍ମ ପାୱାରକୁ ନେଇ ମୁହଁ ଖୋଲି ଆଜି କହିଲେ ବାବୁସାନ, ଭଲ କାହାଣୀ ଆଉ ଫିଲ୍ମ ମେକିଂ ହୋଇଥିଲେ ନିଶ୍ଚୟ ଓଡ଼ିଆ ଫିଲ୍ମ ଭଲ ଲାଗିବ ଆଉ ଲୋକମାନେ ଦେଖିବାକୁ ଯିବେ। ଯେମିତି ଆଜି ପାୱାର ଫିଲ୍ମ ପୁରା ହାଉସଫୁଲ୍ ଯାଉଛି। ସାତ ସାତଟା ଶୋରେ ହାଉସଫୁଲ୍ ରହୁଛି ପାୱାର। ବହୁତ ବଡ଼ କଥା ହେଉଛି, ଯାହାକି ଲୋକମାନଙ୍କୁ ଏହା ପସନ୍ଦ ଆସିଛି, ଯାହାକି କହିଛନ୍ତି ବାବୁସାନ।
ଜନତାର ପାୱାର କେତେ, ଏଜୁକେସନର ପାୱାର କେତେ, ଗୋଟେ ସିଙ୍ଗଲ ଭୋଟର ପାୱାର କେତେ, ଗୋଟେ ସାଧାରଣ ମଣିଷର ପାୱାର କେତେ।
ତେବେ କେମିତି ବାବୁସାନ ଏଭଳି ସରପ୍ରାଇଜ ଦେଲା ପରି ଫିଲ୍ମ ନିର୍ମାଣ କରିଦେଲେ? ତେବେ ବାବୁସାନ କହିଛନ୍ତି, ହିନ୍ଦୀ ଫିଲ୍ମ କଲ୍କି ପଡ଼ିଛି, ହଲରେ ଲୋକମାନଙ୍କର ଭିଡ଼ ଲାଗିଛି, ତାପରେ ବି ଆମ ଫିଲ୍ମ ପାୱାର ପାଇଁ ହାଉସଫୁଲ୍ ଯାଉଛି। ଲୋକମାନଙ୍କର ଭିଡ଼ ଲାଗିଛି, ଓଡ଼ିଆ ଫିଲ୍ମ ବି ଦେଖୁଛନ୍ତି। ଆଉ ଏ ଭିତରେ କଲେକ୍ସନ ହେଲାଣି 2 କୋଟି, ଯାହାକି ଗୋଟିଏ ଓଡ଼ିଆ ଫିଲ୍ମ ପାଇଁ ବହୁତ ବଡ଼ କଥା। ହାଇ ବଜେଟ୍ର ଫିଲ୍ମକୁ ବାବୁସାନଙ୍କ ପାୱାର ଫିଲ୍ମ ଏମିତି ଆଜି ଟକ୍କର ଦେବ, କେହି କେବେ ଭାବିନଥିଲେ। ଯେଉଁ ହଲରେ ପ୍ରଭାସଙ୍କ କଲ୍କି ପଡ଼ିଛି, ସେହି ହଲରେ ପାୱାର ପାଇଁ ମଧ୍ୟ ଭିଡ଼ ଲାଗିଛି। ଏ ବହୁଦିନ ପରେ ବାବୁସାନଙ୍କ ଏହି ଓଡ଼ିଆ ଫିଲ୍ମ ଏବେ କମାଉଛି କୋଟି କୋଟି ଟଙ୍କା। ଆଉ ଓଡ଼ିଆ ଫିଲ୍ମ ଦର୍ଶକଙ୍କ ଭିତରେ ଏହି ଓଡ଼ିଆ ଫିଲ୍ମ ଦେଖିବାକୁ ମିଳିଛି ଉତ୍ସାହ। ବାବୁସାନ କହିଛନ୍ତି, ଆଗକୁ ଏହି ଫିଲ୍ମକୁ ଆମେ ଓଟିଟି ପ୍ଲାଟଫର୍ମରେ ରିଲିଜ୍ କରିବାକୁ ଚାହୁଁଛୁ। ଆଉ ଆମେରିକା, ଇଂଲଣ୍ଡରେ ଥିବା ଆମ ଓଡ଼ିଆ ଲୋକଙ୍କ ଅନୁରୋଧ ରକ୍ଷା କରି ଦେଶ ବାହାରେ କିଛି ହଲରେ ରିଲିଜ୍ କରିବାକୁ ଆମେ ଏବେ ଭାବୁଛୁ, ଯାହାକି କହିଛନ୍ତି ବାବୁସାନ। ତେବେ କଥା ହେଉଛି, ଓଡ଼ିଶାର ଓଡ଼ିଆ ଫିଲ୍ମରୁ ଲୋକମାନେ ବା ଦର୍ଶକମାନେ ମୁହଁ ଫେରାଇ ନେଉଥିଲେ। ଏବେ ବାବୁସାନଙ୍କ ଏହି ଫିଲ୍ମକୁ ଦେଖିବାକୁ ଲୋକଙ୍କ ଭିତରେ ଲାଗିଛି ଭିଡ଼, ଯାହାକି ବାବୁସାନଙ୍କୁ ମଧ୍ୟ ପ୍ରେରଣା ଦେଉଛି ଯେ ଆଗକୁ ଏମିତି ଆହୁରି ଭଲ ଭଲ ଫିଲ୍ମ କରିବେ। ତେବେ ବାବୁସାନଙ୍କ ଫିଲ୍ମ ଦବନକୁ ମଧ୍ୟ ଓଡ଼ିଆ ଦର୍ଶକ ବହୁତ ପସନ୍ଦ କରିଥିଲେ। ଆଉ ଏବେ ପାୱାର ପାଇଁ ହଲରେ ଲାଗିଛି ଭିଡ଼। ତେବେ ବାବୁସାନ କହିଛନ୍ତି, ଆଗକୁ ଏମିତି ଭଲ କଣ୍ଟେଣ୍ଟ ଆଉ ଫିଲ୍ମ ମେକିଂ କଲେ ଓଡ଼ିଆ ଫିଲ୍ମର ଭବିଷ୍ୟତ ବହୁତ ଆଗକୁ ବଢ଼ିବ ଆଉ ଲୋକମାନେ ଆଗ୍ରହର ସହିତ ଆସିବେ ଓଡ଼ିଆ ଫିଲ୍ମ ଦେଖିବାକୁ।
ଇଟିକିଲି ମିଟିକିଲି ଖେଳେ ନା ସଖୀ।
Bureau report, Odisha Bhaskar.